ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ଓ ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ। ଆମେ ପୂର୍ବ କ୍ଲାସରେ ଇତିହାସର ପ୍ରଥମ ଚାପ୍ଟର, ଦ୍ୱିତୀୟ ଚାପ୍ଟର ଆଉ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଇତିହାସର ତୃତୀୟ ଚାପ୍ଟର। ଭିଡ଼ିଓଟି ପୁରା ସିରିଜ ୱାଇଜ ଅଛି ପିଲାମାନେ, ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି ଓ ଆମ ୟୁଟ୍ୟୁବ ଚ୍ୟାନେଲ ସହିତ ଲାଗି ରହନ୍ତୁ। ବୁଝିଲା ପିଲାମାନେ? ଓ ଆଜି ଆମେ ଆରମ୍ଭ କରିବା ଇତିହାସର ତୃତୀୟ ଚାପ୍ଟର, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ବୁଝିଲା ପିଲାମାନେ? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା ସମ୍ପର୍କରେ ଆଜି ଆମେ କଣ କରିବା ପିଲାମାନେ? ଆଲୋଚନା କରିବା। ବେଲେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓରେ ଲାଗି ରହନ୍ତୁ। ଚାଲନ୍ତୁ, ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ କିଛି ଆଲୋଚନା କରିବା। ଆନ୍ଦୋଳନର ପୃଷ୍ଠଭୂମି, ଯେତେବେଳେ ଅସହଯୋଗ ଆନ୍ଦୋଳନ ସମାପ୍ତ ହେଲା, ତାପରେ କଣ ହେଲା, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ବୁଝିଲା ପିଲାମାନେ? ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତରେ ସ୍ୱାଧୀନତା ସଂଗ୍ରାମ କିଛିଟା ସ୍ଥାଣୁତା ଆସିଯାଇଥିଲା ବା ଦୀର୍ଘସ୍ଥାୟୀ ନଥିଲା। କଣ ହେଲା? ଯେତେବେଳେ ଅସହଯୋଗ ଆନ୍ଦୋଳନ ଆମର ଓଡ଼ିଶାରେ କଣ ହେଲା ପିଲାମାନେ? ସମାପ୍ତ ହୋଇଗଲା, ସେତେବେଳେ କଣ ହେଲା? ଓଡ଼ିଶାରେ ଆନ୍ଦୋଳନ ଟିକେ ସ୍ଥଗିତ ହୋଇଯାଇଥିଲା ବା ଟିକେ ଧୀର ହୋଇଯାଇଥିଲା। ବୁଝିଗଲା ପିଲାମାନେ? ବା ଟିକେ ଆନ୍ଦୋଳନ କଣ ହେଇଥିଲା? ପୁରା ଧୀର ବା ଟିକେ ନିମ୍ନ ଗତିକୁ ବା ନିମ୍ନ ଦିଗକୁ ଗତି କରିଥିଲା ବା ଆନ୍ଦୋଳନ ଟିକେ ସ୍ଥଗିତ ହୋଇଯାଇଥିଲା, ଯେତେବେଳେ ଅସହଯୋଗ ଆନ୍ଦୋଳନ ସମାପ୍ତ ହୋଇଗଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧୀଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କଲେ। ଯେତେବେଳେ ଅସହଯୋଗ ଆନ୍ଦୋଳନ ସମାପ୍ତି ଘଟିଲା ବା ଅସହଯୋଗ ଆନ୍ଦୋଳନ ଯେତେବେଳେ ସରିଗଲା ବା ସମାପ୍ତ ହେଲା, ସେତେବେଳେ କାରଣ ଗାନ୍ଧୀଜୀ ରଚନାତ୍ମକ ବୃତ୍ତିକୁ ଗ୍ରହଣ କଲେ। କୋଉ ବୃତ୍ତିକୁ? ରଚନାତ୍ମକ କାର୍ଯ୍ୟକ୍ରମରେ ନିଜକୁ କଣ କରିଦେଲେ? ମହାତ୍ମା ଗାନ୍ଧୀ ନିୟୋଜିତ କରିଦେଲେ। ମୁଁ ଫାର୍ଷ୍ଟ ଚାପ୍ଟରରେ କହିଛି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ପୁରା ମାଇଣ୍ଡରେ ପୁରା ପ୍ରିଣ୍ଟ କରିଦିଅନ୍ତୁ ପିଲାମାନେ। ଓ କଣ ଏହି ସମୟରେ ଦେଖା ଦେଇଥିଲା ଉଗ୍ର ଜାତୀୟତାବାଦ ଆରମ୍ଭ ଓ ଇଂରେଜ ସରକାରଙ୍କ ଦମନ ହେଲା। ଭାରତୀୟ ଲୋକମାନେ କଣ କରିଥିଲେ? ଜାତୀୟତାବାଦ ଆନ୍ଦୋଳନ କରିବାରେ ଆଗକୁ ଚାଲି ଆସିଥିଲେ। ଯେତେବେଳେ ଅସହଯୋଗ ଆନ୍ଦୋଳନ ସମାପ୍ତି ଘଟିଥିଲା, ଭାରତୀୟ ଲୋକମାନେ କଣ କରିଥିଲେ? ଆମର ନିଜର କଣ କରିଥିଲେ? ଭାରତୀୟମାନେ ଜାତୀୟବାଦ ଆରମ୍ଭ କରିଥିଲେ, ଜାତୀୟତାବାଦର ଆରମ୍ଭ କରିଥିଲେ। କଣ କରିଥିଲେ? ଦେଶର ଲୋକମାନେ ଜାତୀୟତାବାଦ ଆରମ୍ଭ କରିଥିଲେ। ଇଂରେଜମାନେ କଣ କରିଥିଲେ? ଭାରତୀୟ ଲୋକମାନଙ୍କୁ, ଯୋଉ ବିଦ୍ରୋହୀ ଲୋକମାନଙ୍କୁ କଣ କରିଥିଲେ? ଦମନ କରିବା ପାଇଁ ଚେଷ୍ଟା କରିଥିଲେ। ଭାରତୀୟମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ବିଦ୍ରୋହ କରି ବସିଥିଲେ ଆଉ ଦେଶର ବିଦ୍ରୋହକୁ ଦମନ କରିବା ପାଇଁ କଣ କରିଥିଲେ ଇଂରେଜମାନେ? ଆମର ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜମାନେ ଦମନ ଲୀଳା କରିଥିଲେ। କଣ ହେଇଥିଲା? ଯେତେବେଳେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା ବା ଅସହଯୋଗ ଆନ୍ଦୋଳନ ଯେତେବେଳେ ସ୍ଥଗିତ ହେଇଗଲା, ସେତେବେଳେ ଭାରତୀୟମାନେ କଣ ହେଇଥିଲେ? ଅସନ୍ତୋଷ ଭାବ ଜାଗ୍ରତ କରିଥିଲେ। କଣ କରିଥିଲେ ଭାରତୀୟମାନେ? ଅସନ୍ତୋଷ ଭାବ ଜାଗ୍ରତ କରିଥିଲେ। ଆଉ ଏହି ସମୟରେ ଦେଖା ଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ। ଉଗ୍ର ଜାତୀୟତାବାଦ ଏହି ସମୟରେ ଆରମ୍ଭ ହେଇଥିଲା। ଯେତେବେଳେ ଅସହଯୋଗ ଆନ୍ଦୋଳନ କଣ ହେଇଥିଲା ପିଲାମାନେ? ବନ୍ଦ ହେଇଥିଲା, ସେତେବେଳେ ଉଗ୍ର ଜାତୀୟତାବାଦ ଆରମ୍ଭ ହେଇଥିଲା। ଆଉ ଏଠାରେ କେଉଁମାନେ ଯୋଗଦାନ ଦେଇଥିଲେ? ଚନ୍ଦ୍ରଶେଖର ଆଜାଦ। ନାଁ ମନେ ରଖନ୍ତୁ, କଣ ମନେ ରହିଯିବ? ଚନ୍ଦ୍ରଶେଖର ଆଜାଦ, ଚନ୍ଦ୍ରଶେଖର ଆଜାଦ। ତାପରେ କିଏ ପିଲାମାନେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଭଗତ ସିଂ। ଆଉ କିଏ? ରାଜଗୁରୁ, ରାଜଗୁରୁ। କିଏ କିଏ ପିଲାମାନେ ଉଗ୍ର ଜାତୀୟତାବାଦ ଆରମ୍ଭ କରିଥିଲେ? ରାଜଗୁରୁ ଓ ସୂର୍ଯ୍ୟ ସେନା ଭଳି ଦେଶପ୍ରେମୀ। ଓ କିଏ? ସୂର୍ଯ୍ୟ ସେନା, ସୂର୍ଯ୍ୟ ସେନା, ସୂର୍ଯ୍ୟ ସେନା। ଏମାନେ କଣ କରିଥିଲେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନା, ଏ ସମସ୍ତେ କଣ କରିଥିଲେ? ଉଗ୍ର ଜାତୀୟତାବାଦ ଆରମ୍ଭ କରିଥିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ଲାଗି ପଡ଼ିଥିଲେ। ଦେଶରେ ଆମର କଣ କରିଥିଲେ? ଦେଶକୁ ସ୍ୱାଧୀନ କରିବା ପାଇଁ କଣ କରିଥିଲେ? ଏମାନେ ସମସ୍ତେ ଲାଗି ପଡ଼ିଥିଲେ, କେମିତି ଇଂରେଜ ମାନଙ୍କୁ ଦମନ କରିପାରିବୁ, ଇଂରେଜ ମାନଙ୍କୁ ଆମ ଦେଶରୁ ହଟାଇ ପାରିବୁ, ଆମ ଦେଶକୁ ସ୍ୱାଧୀନ କରିପାରିବୁ। ସେଥିପାଇଁ ଏହି ସମସ୍ତେ କଣ କରିଥିଲେ? ଉଗ୍ର ଦମନ ଲୀଳା ଆରମ୍ଭ କରିଦେଇଥିଲେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ। ଭଗତ ସିଂଙ୍କୁ ସମସ୍ତେ ଜାଣିଥିବେ ପିଲାମାନେ। କୋଉଠାର ଭଗତ ସିଂ? ପଞ୍ଜାବର ଅମୃତସର ଭଗତ ସିଂ। ଓ ରାଜଗୁରୁ ଓ ସୂର୍ଯ୍ୟ ସେନା, ଏ ସମସ୍ତେ କଣ କରିଥିଲେ? ଏହି ସମୟରେ ଦେଖା ଦେଇଥିଲା ଉଗ୍ର ଜାତୀୟତାବାଦ ଆରମ୍ଭ କରିଥିଲେ। ସମସ୍ତେ କଣ କରିଥିଲେ? ଉଗ୍ର ଜାତୀୟତାବାଦ ଆରମ୍ଭ କରିଥିଲେ। ଓ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରକୁ ବ୍ୟତିବ୍ୟସ୍ତ କରିଥିଲେ। ମାନେ ଇଂରେଜ ସରକାରଙ୍କ ମନରେ ଗୋଟେ ଚିନ୍ତା ଆଣି ଦେଇଥିଲେ, ଇଂରେଜ ସରକାରକୁ ପୁରା ଚିନ୍ତିତ କରିଦେଇଥିଲେ। ଏଇ ସମସ୍ତେ ମିଶିକି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନା ସମସ୍ତେ ଇଂରେଜ ସରକାରକୁ କଣ କରିଦେଇଥିଲେ? ଚିନ୍ତିତ କରିଦେଇଥିଲେ। ଇଂରେଜ ସରକାର ଚିନ୍ତାରେ ପଡ଼ିଯାଇଥିଲା, ଏମାନଙ୍କୁ କେମିତି ରୋକିବୁ ବୋଲିକି। ଇଂରେଜ ସରକାର ଚିନ୍ତାରେ ପଡ଼ିଯାଇଥିଲା, ଏଇ ସମସ୍ତଙ୍କୁ କେମିତି ରୋକିବୁ ଆଉ କେମିତି ଏମାନଙ୍କୁ ଦମନ କରିବୁ, ଏମାନଙ୍କ ଆମର ଉଗ୍ର ଜାତୀୟତାବାଦକୁ କେମିତି ଦମନ କରିବୁ ବୋଲି ଇଂରେଜ ମାନେ ହିଁ ଚିନ୍ତାରେ ପଡ଼ିଯାଇଥିଲେ। କୋଉମାନେ ଚିନ୍ତାରେ ପଡ଼ିଯାଇଥିଲେ? ଇଂରେଜ ମାନେ ନିଜେ ହିଁ ଚିନ୍ତାରେ ପଡ଼ିଯାଇଥିଲେ। ବୁଝିପାରିଲେ? ଆଉ।
ଆଉ ଏହି ଉଗ୍ର ଜାତୀୟତାବାଦ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମ କିଛିଟା ସ୍ଥାଣୁତା ଆସିଥିଲା। କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ପିଲାମାନେ? କିଏ କହିପାରିବ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଅକ୍ଟୋଭିଆନ ହ୍ୟୁମ, ଏ ଓ ହ୍ୟୁମ ବୋଲି ବି ତାଙ୍କୁ କହନ୍ତି। କଣ ତାଙ୍କ ପୁରା ନାଁ? ଆଲାନ ଅକ୍ଟୋଭିଆନ ହ୍ୟୁମ। କଣ ହେଇଥିଲା? କଂଗ୍ରେସ ଯୋଉ ଆନ୍ଦୋଳନ ମାନ ଜାରି କରିଥିଲା, ଯୋଉ ଆନ୍ଦୋଳନ କଂଗ୍ରେସ ଜାରି କରିଥିଲା ଇଂରେଜ ସରକାର ବିରୋଧରେ, ହଁ, କଣ ଘୋଷଣା ଯୋଉ, କିନ୍ତୁ ହଁ, ତାପରେ କଣ ହେଇଥିଲା? ଇଂରେଜ ସରକାରକୁ ବ୍ୟଥିତ କରି ପକାଇଥିଲେ। ଆଉ ଏହି ଉଗ୍ର ଜାତୀୟତାବାଦ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମ, କଂଗ୍ରେସ କଣ କରିଥିଲା? ସଂଗ୍ରାମ ଜାରି କରିଥିଲା ବା ଆମ କଂଗ୍ରେସ ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ ଜାରି କରିଥିଲା। କିନ୍ତୁ କଣ ହେଇଥିଲା? ଯେତେବେଳେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଯାଇଥିଲା, ଯେତେବେଳେ କଣ ହେଇଥିଲା, ଏହି ଆମର କଂଗ୍ରେସର ଏହି ଉଗ୍ର ଜାତୀୟତାବାଦ ଟିକେ ଧୀର ହେଇଯାଇଥିଲା ବା ଲୋକମାନେ ଟିକେ ଏତେ ଉତ୍ତେଜିତ ହଉନଥିଲେ। ଯେତେବେଳେ କଂଗ୍ରେସ କଣ କରିଥିଲା? କଣ କରିଥିଲା କଂଗ୍ରେସ? ଆମର ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ମାନ କରୁଥିଲା। ସେତେବେଳେ ଟିକେ ଭାରତରେ ଟିକେ ଆନ୍ଦୋଳନ ଟିକେ କମି ଯାଇଥିଲା। କଣ ହେଇଥିଲା? ଭାରତରେ ଟିକେ ଆନ୍ଦୋଳନ କମି ଯାଇଥିଲା। ଆଉ 1919 ଭାରତ ଶାସନ ଆଇନ, ଭାରତ ଶାସନ ଆଇନ କେତେ? 1919 ଭାରତ ଶାସନ ଆଇନ, ଭାରତ ଶାସନ ଆଇନ 1919, ଭାରତ ଶାସନ ଆଇନ 1919 କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା। ସାର୍ ଜନ୍ ସାଇମନ, ତାଙ୍କ ନାଁ କଣ ପିଲାମାନେ? ସାର୍ ଜନ୍ ସାଇମନ। ସାଇମନଙ୍କ ନେତୃତ୍ୱରେ କେତେ ମସିହାରେ? 1927। କଣ ପିଲାମାନେ, କେତେ ମସିହାରେ? 1927 ମସିହାରେ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ କଣ ହେଇଥିଲା? ଏଇ ଭାରତ ଶାସନ ଆଇନ 1919କୁ କଣ କରିବା ପାଇଁ, ତଦନ୍ତ କରିବା ପାଇଁ କଣ କରିଥିଲା? ଗୋଟେ କମିଟି ଗଠନ ହେଇଥିଲା। କାହା ନେତୃତ୍ୱରେ? ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ। ସାର୍ ଆମର ଭାରତ ଶାସନ ଆଇନ 1919କୁ, ହଁ, ଭାରତ ଶାସନ ଆଇନ 1919 କିଏ ଗଠିତ କରିଥିଲେ ପିଲାମାନେ? ପୂର୍ବ କ୍ଲାସରେ ପଢିଛେ ଆମେ ମାନେ। ଭାରତ ଶାସନ ଆଇନ 1919 ଆମର କିଏ ଗଠିତ କରିଥିଲେ? କିଏ? ଏଡୱିନ ମଣ୍ଟିଗ୍ୟୁ ଆଉ କିଏ? ଆପଣମାନଙ୍କୁ ଟାସ୍କ ଦିଆଗଲା ପିଲାମାନେ, ଯଦି ଏହା ଆପଣମାନେ ଜାଣିନାହିଁ ତେବେ ଆପଣମାନେ ଟିକେ ଦେଖନ୍ତୁ। କଣ? ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ 1927 ମସିହାରେ କଣ ହେଲା? ଗୋଟେ କମିଟି ଗଠନ କଲା। କାହା ନେତୃତ୍ୱରେ? ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ। ଆଉ ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା ସାତ ଜଣ ସଦସ୍ୟ ମଧ୍ୟରେ ଜଣେ ହେଲେ ଭାରତୀୟ ନଥିଲେ। ଆଉ ଏଇ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ଯୋଉ କଣ ହେଇଥିଲା, କମିଶନ ଗଠନ ବା ଗୋଟେ କମିଟି ଗଠନ ହେଇଥିଲା, ଏ କମିଟିରେ ସାତ ଜଣ ଥିଲେ, ସାତ ଜଣ, ସେଭେନ ଜଣ, ସାତ ଜଣ ସଦସ୍ୟ ଥିଲେ। ଏଇ ଯେ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ 1927 ମସିହାରେ ଯୋଉ କମିଟି ଗଠନ ହେଇଥିଲା, କମିଟିରେ ସାତ ଜଣ ସଦସ୍ୟ ଥିଲେ। କିନ୍ତୁ ଦୁଃଖର କଥା ଏହା ପିଲାମାନେ, କିନ୍ତୁ ଦୁଃଖର କଥା ଖାଲି ଏହା ଯେ ଭାରତୀୟ ଗୋଟେ ବି ଭାରତୀୟ, କୌଣସି ଭାରତୀୟ ସାତ ଜଣ ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ବି ଭାରତୀୟ ନଥିଲେ। ଏଇ ଯୋଉ ସାତ ଜଣ ସଦସ୍ୟ ଥିଲେ, ସାତ ଜଣ ସଦସ୍ୟମାନଙ୍କ ମଧ୍ୟରେ ଜଣେ ବି ଭାରତୀୟ ନଥିଲେ। ବେଲେ ତାହା ହଉଛି ବହୁତ ଦୁଃଖର କଥା। ଏଇ ଯେ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ 1927 ମସିହାରେ ଯୋଉ କମିଟି ଗଠନ ହେଇଥିଲା, ଏ କମିଟିରେ ସାତ ଜଣ ସଦସ୍ୟଙ୍କ ମଧ୍ୟରୁ ଏଇ ଯୋଉ 1919 ଭାରତ ଶାସନ ଆଇନକୁ ଅଧ୍ୟକ୍ଷ କରିବା ପାଇଁ ଯୋଉ କମିଟି ଗଠନ ହେଇଥିଲା, ଏ କମିଟିରେ ସାତ ଜଣଙ୍କ ମଧ୍ୟରୁ ଜଣେ ବି ଭାରତୀୟ ନଥିଲେ ପିଲାମାନେ। ବହୁତ ଦୁଃଖର କଥା, ଜଣେ ବି ଭାରତୀୟ ନଥିଲେ। ଆଉ 1927ରେ ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଓ ଏହା ଯେତେବେଳେ ଜଣେ ବି ଭାରତୀୟ ନଥିଲେ, ଏଠାରେ ଜଣେ ବି ଭାରତୀୟ ନଥିଲେ, ଏହା ଭାରତୀୟମାନଙ୍କୁ କ୍ଷୁବ୍ଧ କରିଥିଲା। ଭାରତୀୟମାନେ ସାଇମନ କମିଶନକୁ ରାଗିଥିଲେ, ସାର୍ ଜନ୍ ସାଇମନକୁ ରାଗିଥିଲେ, ସାଇମନ କମିଶନକୁ ବିରୋଧ କରିଥିଲେ ଭାରତୀୟମାନେ। ଆଉ ଭାରତୀୟମାନଙ୍କ ପ୍ରତି ଏହା ଗୋଟେ ଅପମାନ ହେଇଥିଲା। ଜଣେ ବି ଭାରତୀୟ ସେଠାରେ ସଦସ୍ୟ ନଥିଲେ, ସେଥିପାଇଁ ଭାରତୀୟମାନଙ୍କ ପ୍ରତି ଏହା ଗୋଟେ କଣ ହେଇଥିଲା? ଗୋଟେ ଅପମାନ ହେଇଥିଲା। ଆଉ ଅପମାନ ହେବାରୁ କଣ ହେଇଥିଲା? କେତେ ମସିହାରେ? 1927, 1927ରେ କଣ ହେଇଥିଲା ପିଲାମାନେ? 1927ରେ ଭାରତ ଜାତୀୟ କଂଗ୍ରେସ କଣ କରିଥିଲା? ମାଡ୍ରାସ ଅଧିବେଶନ। କୋଉ ଅଧିବେଶନରେ? ମାଡ୍ରାସ ଅଧିବେଶନରେ କଣ କରିଥିଲା? ସାଇମନ କମିଶନକୁ ବର୍ଜନ କରିଥିଲା। କେଉଁ କମିଶନକୁ ପିଲାମାନେ? ସାଇମନ କମିଶନକୁ କଣ କରିଥିଲା? ବର୍ଜନ କରିଥିଲା। କିଏ ବର୍ଜନ କରିଥିଲା? ଭାରତୀୟ ଜାତୀୟ କଂଗ୍ରେସ। କ୍ୱେଶ୍ଚନ ଆସିପାରେ ପିଲାମାନେ, ସାଇମନ କମିଶନର ନାମକୁ କଣ ପାଇଁ ସାଇମନ କମିଶନ ହେଲା? ଆନ୍ସର କଣ ଲେଖିବେ? ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ଏହି କମିଟି ଗଠନ ହୋଇଥିବାରୁ ବା ସାଇମନ କମିଶନ ଗଠନ ହୋଇଥିବାରୁ ତାଙ୍କ ନାମାନୁସାରେ ସାଇମନ କମିଶନ ନାମ ରଖାଗଲା। ସାଇମନଙ୍କ ନାମାନୁସାରେ ସାଇମନ କମିଶନ ନାମ ରଖାଗଲା। ଓ 1927 ଭାରତ, ହଁ, ମାଡ୍ରାସ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ କାହାକୁ ବର୍ଜନ କଲା? ସାଇମନ କମିଶନକୁ। କାହାକୁ ବର୍ଜନ କଲା? ସାଇମନ କମିଶନ। ସାଇମନ କମିଶନକୁ ବର୍ଜନ କଲା। କିଏ ବର୍ଜନ କଲା? ଭାରତୀୟ ଜାତୀୟ କଂଗ୍ରେସ। କେତେ ମସିହାରେ? 1927 ମସିହାରେ। ପୁରା କ୍ଲିୟର ହେଇଯିବେ ପିଲାମାନେ, ଏଇ ଭିଡ଼ିଓରେ ପୁରା ସର୍ଟ କ୍ୱେଶ୍ଚନ ଆପଣମାନେ କ୍ଲିୟର ହେଇଯିବେ। ଆଉ କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ ଓ ହିନ୍ଦୁ ସଭା ସମର୍ଥନ କଲା। କଂଗ୍ରେସ ଯୋଉ ଏହି ନିଷ୍ପତ୍ତି ନେଲା, ସାଇମନ କମିଶନକୁ ବର୍ଜନ କରିବା ପାଇଁ ଯୋଉ କଂଗ୍ରେସ ଯୋଉ ନିଷ୍ପତ୍ତି ନେଲା, କଂଗ୍ରେସ ଯୋଉ ନିଷ୍ପତ୍ତି ନେଲା, ଏହାକୁ କେଉଁମାନେ ସମର୍ଥନ କରିଥିଲେ? ମୁସଲିମ ଲିଗ। କୋଉ ଦଳ ସମର୍ଥନ କରିଥିଲା? ମୁସଲିମ ଲିଗ। ମୁସଲିମ ଲିଗ ଓ କିଏ ସମର୍ଥନ କରିଥିଲା ପିଲାମାନେ? ଓକେ, ମୁସଲିମ ଲିଗ ସହିତ ହିନ୍ଦୁ ମହାସଭା, ହିନ୍ଦୁ ମହାସଭା ହେଲା ପିଲାମାନେ। ମୁସଲିମ ଲିଗ ଓ ହିନ୍ଦୁ ମହାସଭା କଂଗ୍ରେସର ଏହି ନିଷ୍ପତ୍ତିକୁ, ସାଇମନ କମିଶନକୁ କଣ ବର୍ଜନ କରିବା ନିଷ୍ପତ୍ତିକୁ କିଏ ସମର୍ଥନ କରିଥିଲା? ମୁସଲିମ ଲିଗ ଦଳ ଓ ହିନ୍ଦୁ ମହାସଭା ଦଳ। ଏହି ଦୁଇଟି ଦଳ, ଭାରତର ଏହି ଦୁଇଟି ଦଳ କଣ କରିଥିଲେ? ଜାତୀୟ କଂଗ୍ରେସକୁ ସମର୍ଥନ କରିଥିଲେ। ବୁଝିହେଲା? ଜାତୀୟ କଂଗ୍ରେସକୁ କଣ କରିଥିଲେ? ସମର୍ଥନ କରିଥିଲେ। ଫେବୃଆରୀ 3 ତାରିଖରେ 1928, 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇ ପଦାର୍ପଣ କଲା। ଯେତେବେଳେ କେତେ ମସିହାରେ? 1928 ମସିହାରେ। 1928 କେତେ ତାରିଖ? 1928 ଫେବୃଆରୀ 3 ତାରିଖରେ, ଫେବୃଆରୀ 3 ତାରିଖରେ ଏହି ସାଇମନ କମିଶନ କଣ କରିଥିଲା? ବୋମ୍ବେ, ଏବେ ଯୋଉ ମହାରାଷ୍ଟ୍ର ରାଜଧାନୀ ଅଛି କଣ, ମୁମ୍ବାଇକୁ କଣ କରିଥିଲା? ପଦାର୍ପଣ କରିଥିଲା। କୁଆଡ଼େ ଯାଇଥିଲା ସେ? ମୁମ୍ବାଇକୁ ପଦାର୍ପଣ କଲା। ମାତ୍ର ସାଇମନ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନ ସଦସ୍ୟଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଓ ବିଭିନ୍ନ ସହରମାନଙ୍କରେ ହରତାଲ ପାଳନ କରିଥିଲେ। କଣ କରିଥିଲେ? ଯେତେବେଳେ ମୁମ୍ବାଇକୁ ଗତି କରିଥିଲା ସାଇମନ କମିଶନ, ଯେତେବେଳେ ମୁମ୍ବାଇ ଆଡ଼କୁ ଯାଇଥିଲା ସାଇମନ କମିଶନ, ସେତେବେଳେ କଣ ହେଲା? ସାଇମନ ଫେରିଯାଅ ବୋଲି ଲୋକମାନେ ନାରା ଦେଲେ। ମୁମ୍ବାଇ ଯେତେବେଳେ ମୁମ୍ବାଇକୁ ଗତି କରୁଥିଲା ସାଇମନ, ସେତେବେଳେ କଣ ନାରା ଦେଲେ? ସାଇମନ, ତମେ ଆମ ମୁମ୍ବାଇ ଛାଡ଼ି ଚାଲିଯାଅ, ସାଇମନ ମୁମ୍ବାଇ ଚାଲିଯାଅ, ମୁମ୍ବାଇ ଛାଡ଼ି ଚାଲିଯାଅ ବୋଲି କଣ କଲେ? ଲୋକମାନେ ନାରା ଦେଲେ। କଣ କଲେ ଲୋକମାନେ? ନାରା ଦେଲେ। ବୁଝିପାରିଲେ ପିଲାମାନେ? ଯେତେବେଳେ ସାଇମନ କମିଶନ ମୁମ୍ବାଇକୁ ପଦାର୍ପଣ କରିଥିଲା, ସେଠାରେ ଲୋକମାନେ କଣ ନାରା ଦେଇଥିଲେ? ସାଇମନ, ସାଇମନ ଫେରିଯାଅ ବୋଲି କଣ କରିଥିଲେ ଲୋକମାନେ? ନାରା ଦେଇଥିଲେ। ବୁଝିପାରିଲେ? ସାଇମନ ଫେରିଯାଅ ବୋଲି ଲୋକମାନେ କଣ କରିଥିଲେ? ନାରା ଦେଇଥିଲେ ଆଉ ହରତାଲ କରିଥିଲେ। ଲୋକମାନେ କଣ କରିଥିଲେ? ହରତାଲ କରିଥିଲେ ଆଉ ସାଇମନ କମିଶନକୁ କଲା ପତାକା ଦେଖିଥିଲେ। କଣ ଦେଖିଥିଲେ? କଲା ପତାକା ଦେଖିଥିଲେ। କାହାକୁ କଲା ପତାକା ଦେଖିଥିଲେ? ସାଇମନକୁ, ସାଇମନ କମିଶନକୁ। ସାଇମନ କମିଶନକୁ କଲା ପତାକାର ପ୍ରଦର୍ଶନ କରିଥିଲେ ଆଉ ହରତାଲ ପାଳନ କରିଥିଲେ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରୀମାନେ ବା ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଯେଉଁମାନେ ଏହାକୁ ସାଇମନ କମିଶନକୁ ବିରୋଧ କରିଥିଲେ, ସେମାନେ କଣ କଲେ? ଲାଠି ମାଡ଼ର ଶିକାର ହେଲେ। ଯେଉଁ ଭାରତୀୟମାନେ, ଯେଉଁ ବିଦ୍ରୋହକାରୀମାନେ, ଯେଉଁ ବିଦ୍ରୋହକାରୀ ଭାରତୀୟମାନେ ଏହାକୁ ବିରୋଧ କଲେ, ଏହି ସାଇମନ କମିଶନକୁ ବିରୋଧ କଲେ, ସେମାନେ କଣ ହେଲେ? ଲାଠି ଚାଟ ମାଡ଼ର ବା ଲାଠି ମାଡ଼ର ଶିକାର ହେଲେ। ତାପରେ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଯେତେବେଳେ ଲାଠି ମାଡ଼ର ଶିକାର ହେଲେ ଆଉ ସାଇମନ କମିଶନକୁ ବନ୍ଦ ହେବ ବୋଲି ନାରା ଦେଇ ବସିଲେ ଲୋକମାନେ, ସେତେବେଳେ କଣ ହେଲା? ଲକ୍ଷ୍ନୌଠାରେ, କୋଉଠାରେ? ଲକ୍ଷ୍ନୌଠାରେ, ଲକ୍ଷ୍ନୌ ଠାରେ କଣ ହେଇଥିଲା? ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କିଏ ପିଲାମାନେ? ଭାରତର, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ତାଙ୍କ ପିତାଙ୍କ ନାମ କଣ? ମୋତିଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ। କିଏ କିଏ? ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ଓ କିଏ? ଆଉ କିଏ? ଗୋବିନ୍ଦ ବଲ୍ଲଭ ଭାଇ ପନ୍ଥ, ଗୋବିନ୍ଦ ବଲ୍ଲଭ ପନ୍ଥ। ଏ ଦୁଇ ଜଣ କଣ ହେଇଥିଲେ? ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ, ଏ ଦୁଇ ଜଣ ଲାଠି ମାଡ଼ର ଶିକାର ହେଇଥିଲେ, ସରକାରଙ୍କ ଲାଠି ମାଡ଼ର ଶିକାର ହେଇଥିଲେ। ଓ ଲାହୋର ଠାରେ ପଞ୍ଜାବ କେଶରୀ ନାମକ ଖ୍ୟାତ ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ ସାଇମନ କମିଶନଙ୍କ ବିରୋଧରେ ଶୋଭାଯାତ୍ରା ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠିର ପ୍ରତ୍ୟାହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲେ ଏବଂ ସେହି କାରଣରୁ 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। କେତେ ତାରିଖ? 1928ରେ, 1928 ଅକ୍ଟୋବର କେତେ? 30ରେ, 1928 ଅକ୍ଟୋବର 30ରେ କ'ଣ ହେଇଥିଲା? ଆମର ଲାଲା ଲଜପତ ରାୟ, ଆପଣମାନେ ଜାଣିଛନ୍ତି ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ଆଉ କିଏ? ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ଆଉ କିଏ? ଲାଲ ବାଲ ପାଲର ସମ୍ପୂର୍ଣ୍ଣ ନାମ ଆପଣମାନେ ମୋତେ କମେଣ୍ଟରେ ବତାନ୍ତୁ, ପୁରା ମୋତେ କମେଣ୍ଟରେ ବତାନ୍ତୁ। ଏହା ଆପଣମାନଙ୍କ ପାଇଁ କ'ଣ ହୋମୱାର୍କ, ହୋମୱାର୍କ ଅଟେ। ବୁଝିପାରିଲେ ପିଲାମାନେ? ଏହା ଆପଣମାନଙ୍କ ପାଇଁ କ'ଣ ଗୋଟେ ଛୋଟିଆ ହୋମୱାର୍କ। ଲାଲ ବାଲ ପାଲ ଆଉ ଗୋଟେ କିଏ? ଆମର ଭାରତ ଶାସନ ଆଇନ 1919 କିଏ ଗଠିତ କରିଥିଲେ? ଦୁଇ ଜଣ, ଏଇ ଦୁଇ ନାମ ଆପଣମାନେ ମୋତେ କମେଣ୍ଟରେ ବତାନ୍ତୁ। କ'ଣ ହେଲା? ସାଇମନ କମିଶନଙ୍କ 1928 ଅକ୍ଟୋବର 30 ତାରିଖ ସାଇମନ କମିଶନକୁ ବିରୋଧ କରୁଥିଲା ବେଳେ ଲାଲା ଲଜପତ ରାୟ କ'ଣ ହୋଇଥିଲେ? ଲାଠି ମାଡ଼ର ଶିକାର ହୋଇଥିଲେ। ଲାଠି ମାଡ଼ର ଶିକାର ହୋଇଥିଲେ ଓ ସାଇମନ କମିଶନଙ୍କ ଲାଠି ମାଡ଼ର ଶିକାର ହେବା ଫଳରେ କ'ଣ ହେଇଥିଲା? ଓ ତାଙ୍କର ଛାତି ବା ତାଙ୍କର ଛାତିରେ କ'ଣ ହେଇଥିଲା? ପୁରା କଠିନ ଆଘାତ ପଡ଼ିଥିଲା, ଲାଠି ମାଡ଼ର ଆଘାତ ପଡ଼ିଥିଲା। କୋଉଠାରେ ତାଙ୍କର ଲାଠି ମାଡ଼ର ଆଘାତ ପଡ଼ିଥିଲା? ଛାତିରେ ଗଭୀର ଭାବେ ଆଘାତ କରିଥିଲା। ଆଉ ପରବର୍ତ୍ତୀ ସମୟରେ 1928 ନଭେମ୍ବର 17ରେ, କୋଉଠାରେ? 1928 ନଭେମ୍ବର 17ରେ ଲାଲା ଲଜପତ ରାୟଙ୍କ ମୃତ୍ୟୁ ଘଟିଥିଲା। କ'ଣ ହେଇଥିଲା? 1928 କେତେ ନଭେମ୍ବର 17ରେ ଲାଲା ଲଜପତ ରାୟଙ୍କ ମୃତ୍ୟୁ ଘଟିଥିଲା। ବୁଝିହେଲା? ଓ ଲାଷ୍ଟ ପଏଣ୍ଟ ଦୁଇଟି ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ପିଲାମାନେ ଭିଡ଼ିଓକୁ ଜମା ବି ଛାଡ଼ିକି ଯାଆନ୍ତୁନି, କାରଣ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। କାରଣ ଏଇ ଭିଡ଼ିଓରୁ ଆପଣମାନେ ପୁରା ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବେ, ଏହା ମୋର ପୁରା ଗ୍ୟାରେଣ୍ଟି ପିଲାମାନେ, ଏହା ମୋର ପୁରା ଗ୍ୟାରେଣ୍ଟି। ଆପଣମାନେ ଭିଡ଼ିଓକୁ ଜମା ଛାଡ଼ିକି ଯାଆନ୍ତୁନି। ଆଉ ସାଇମନ ଲାଲା ଲଜପତ ରାୟଙ୍କ ମୃତ୍ୟୁ କେତେ ମସିହାରେ ହୋଇଥିଲା? 1928 ନଭେମ୍ବର 17। କେତେ ମସିହାରେ ଲାଠି ମାଡ଼ର ଶିକାର ହୋଇଥିଲେ ଲାଲା ଲଜପତ ରାୟ? 1928 ଅକ୍ଟୋବର 30ରେ ଲାଠି ମାଡ଼ର ଶିକାର ହୋଇଥିଲେ ଓ ନଭେମ୍ବର 30, ନଭେମ୍ବର 30 କହୁଛି, ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀମାନେ ଆଉ ଏକ ଗଣ ଆନ୍ଦୋଳନ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲା। ଯେତେବେଳେ ଲାଲା ଲଜପତ ରାୟଙ୍କ ମୃତ୍ୟୁ ହୋଇଥିଲା ଓ ସାଇମନ କମିଶନଙ୍କ ଏମିତି ପଦକ୍ଷେପ ହେତୁ କ'ଣ ହେଇଥିଲେ? ଭାରତୀୟମାନେ କ୍ଷୁବ୍ଧ ହୋଇଥିଲେ, ଭାରତୀୟମାନେ ରାଗି ଯାଇଥିଲେ। ସାଇମନ କମିଶନଙ୍କ ଉପରେ ଭାରତୀୟମାନେ କ'ଣ ହୋଇଥିଲେ? ରାଗି ଯାଇଥିଲେ। ଆଉ କ'ଣ କରିଥିଲେ? ଏକ ନୂତନ ଆନ୍ଦୋଳନ କରିବା ପାଇଁ ବା ଏକ ନୂତନ ଆନ୍ଦୋଳନର ବହ୍ନିଶିଖା ଧରି କ'ଣ ହେଇଥିଲେ? ଭାରତୀୟମାନେ ପ୍ରସ୍ତୁତ ହେଇଯାଇଥିଲେ। ବୁଝିପାରିଲେ ପିଲାମାନେ? କ'ଣ ହେଇଥିଲେ? ଭାରତୀୟମାନେ ପ୍ରସ୍ତୁତ ହେଇଯାଇଥିଲେ, ନୂତନ ଆନ୍ଦୋଳନ କରିବା ପାଇଁ ରେଡି ହେଇଯାଇଥିଲେ। ଓ 1929ରେ ଲାହୋର ଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଗଲା। କେତେ ତାରିଖ ପିଲାମାନେ? 1928ରେ ଲାହୋର, 1928ରେ କେତେ? 1928ରେ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଲାହୋର ଠାରେ, ଲାହୋର, ଏବେ ଲାହୋର କ'ଣ ଅଛି? ପାକିସ୍ତାନ। ପାକିସ୍ତାନ ଠାରେ ଲାହୋର ଅଛି ବର୍ତ୍ତମାନ। ଭାରତର ପୂର୍ବେ ଭାରତ ଠାରେ ଥିଲା, ଏବେ ବର୍ତ୍ତମାନ ପାକିସ୍ତାନ ଠାରେ ଲାହୋର ଅଛି। ଲାହୋର ଠାରେ କ'ଣ କରିଥିଲେ? 1928ରେ ଲାହୋର ଠାରେ ଆମର ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ପୂର୍ଣ୍ଣ ସ୍ୱରାଜ ଦାବି କରାଯାଇଥିଲା। ପୂର୍ଣ୍ଣ ସ୍ୱରାଜର ଅର୍ଥ କ'ଣ? ଭାରତୀୟମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ ବୋଲିକରି କ'ଣ କରିଥିଲେ? ଭାରତୀୟମାନେ ଦାବି କରିଥିଲେ। କାହା ଆଗରେ? ଇଂରେଜ ସରକାରଙ୍କ ଆଗରେ। ଭାରତୀୟମାନେ ସ୍ୱାଧୀନତା ପାଇଁ ପ୍ରସ୍ତୁତ ହୋଇଗଲେଣି, ଭାରତୀୟମାନଙ୍କୁ ସ୍ୱାଧୀନତା ଦିଆଯାଉ ବୋଲି ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ 1928ରେ ଲାହୋର ଠାରେ କ'ଣ କରାଯାଇଥିଲା? ନେହେରୁଙ୍କ ଅଧ୍ୟକ୍ଷରେ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲେ, ଅନୁମୋଦନ କରାଗଲା। ଓ ଏଠାରେ ସେ ଘୋଷଣା କଲେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ଭାରତର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବା। ଆଉ 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କେତେ ମସିହାରେ? 1929 ଡିସେମ୍ବର, ଡିସେମ୍ବର କେତେ ତାରିଖ? 31ରେ ଜବାହରଲାଲ ନେହେରୁ କ'ଣ କରିଥିଲେ? ତିରଙ୍ଗା ପତାକା, ଆମ ଦେଶର ପତାକାର ନାମ କ'ଣ ପିଲାମାନେ? ତିରଙ୍ଗା। ତିରଙ୍ଗା ପତାକା କିଏ ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ। 1929ରେ ଡିସେମ୍ବର କେତେ ତାରିଖ? ଡିସେମ୍ବର 31ରେ, ହଁ, 1929 ଡିସେମ୍ବର 31ରେ ଜବାହରଲାଲ ନେହେରୁ ତିରଙ୍ଗା ପତାକା ରାବି ନଦୀ କୂଳରେ, କୋଉ ନଦୀ କୂଳରେ? ରାବି ନଦୀ କୂଳରେ କ'ଣ କରିଥିଲେ ଜବାହରଲାଲ ନେହେରୁ? ତିରଙ୍ଗା ପତାକା କ'ଣ କରିଥିଲେ? ଉତ୍ତୋଳନ କରିଥିଲେ ରାବି ନଦୀ କୂଳରେ। ଓ ପରବର୍ତ୍ତୀ ସମୟରେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ଭାବେ ଗ୍ରହଣ କରାଗଲା। କେତେରେ? 1930 ଜାନୁଆରୀ 31ରେ, ଜାନୁଆରୀ 31ରେ କ'ଣ କରାଗଲା? ଭାରତର ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କରାଗଲା। କେତେ ତାରିଖ? 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଗଲା ବୋଲି ଘୋଷଣା କରାଗଲା। ବୁଝିପାରିଲେ କ'ଣ? 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ। ଆଉ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା, ଦଫା କେତେ ପିଲାମାନେ? ଦଫା 11 ଦଫା ଅନୁଯାୟୀ କେତେକ ପ୍ରସ୍ତାବ ଇଂରେଜ ସରକାରଙ୍କ ଆଗରେ ରଖିଲେ। କଣ ପ୍ରସ୍ତାବ ରଖିଲେ? ଇଂରେଜ ସରକାର ଆଗରେ କେତେକ ପ୍ରସ୍ତାବ ରଖିଲେ ଆଉ କଣ କହିଲେ? ଯଦି ଆମର ଏଇ ଦାବିକୁ ପୂରଣ କରା ନଯିବ ବେଲେ ଆମେ କଣ କରିବୁ? ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବୁ। କଣ କଲେ? ମହାତ୍ମା ଗାନ୍ଧୀ ଦାବି କଲେ, ଯଦି ଆମର ଏହି ଦାବିକୁ ପୂରଣ କରା ନଯିବ, ଯଦି ଆମ ଦାବିକୁ ରଖା ନଯିବ ବା ଆମ ଦାବିକୁ ସମ୍ମାନ କରା ନଯିବ ବେଲେ ଆମେ କଣ କରିବୁ? ଦଫା 11 ଅନୁସାରେ କଣ କରିବୁ? ଦଫା 11 ରଖିଲେ ଆଉ କଣ କଲେ? ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ କହିଲେ। କିଏ ଆଇନ ଅମାନ୍ୟ ଆନ୍ଦୋଳନ ଘୋଷଣା କଲେ? ମହାତ୍ମା ଗାନ୍ଧୀ। ଓ ସମ୍ମିଳନ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ। ସେ ଏକ ଚିଠା ପ୍ରସ୍ତୁତ କଲେ, ଦଫା 11, 11 ଦଫା ସମ୍ମିଳନ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ। ସେ ଦଫା 11କୁ ନେଇ ସମ୍ବିଧାନ ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ ଓ ମାତ୍ର ଇଂରେଜ ସରକାର ଏହାକୁ ଅମାନ୍ୟ କରିଦେଇଥିଲେ। ଇଂରେଜ ସରକାର ଆମ ମହାତ୍ମା ଗାନ୍ଧୀଙ୍କ ଦଫା 11 ଦଫା ଦାବିକୁ ଇଂରେଜ ସରକାର କଣ କରିଦେଇଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ। ଓ ପରବର୍ତ୍ତୀ ସମୟରେ ଫଳରେ 1930 ମସିହାରେ ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ କଲେ। ବୁଝିହେଲା ପିଲାମାନେ? 1930ରେ ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। କ୍ୱେଶ୍ଚନ ପଡ଼ିବ ଏକ୍ଜାମରେ, ମହାତ୍ମା ଗାନ୍ଧୀ କେତେ ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ବେଲେ ଆପଣ ଉତ୍ତର କଣ ଦେବେ? 1930। ବେଲେ ଆପଣମାନଙ୍କ ଏହି ଇଣ୍ଟ୍ରୋଡକ୍ସନ କ୍ଲାସ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ପିଲାମାନେ, ଆମକୁ କମେଣ୍ଟରେ ବତାନ୍ତୁ। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓ କୌଣସି ବି ଯଦି ଡାଉଟ୍ ହେଉଛି, କିଛି ଯଦି ଆଉ କିଛି ବି ସାମାନ୍ୟ ପଏଣ୍ଟ ବି ଯଦି ଆପଣମାନେ ବୁଝି ନ ପାରୁଥିବେ ପିଲାମାନେ, କମେଣ୍ଟରେ ବତାନ୍ତୁ। ଓ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର, ଜୟ ହିନ୍ଦ। ଓ ଆମର ପ୍ରିଭିୟସ୍ ଭିଡ଼ିଓ ଆନ୍ଦୋଳନର ଆରମ୍ଭ ବହୁତ ଶୀଘ୍ର ଆପଣମାନଙ୍କ ପ୍ରସ୍ତୁତ ହୋଇ ଆସୁଅଛି। ନମସ୍କାର। ଆମର ଅଲ୍ ଭିଡ଼ିଓ ଦେଖନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲ ଅଞ୍ଜନ ଏକାଡେମୀର ଅଲ୍ ଭିଡ଼ିଓ ଦେଖନ୍ତୁ, ସମସ୍ତ ପ୍ରକାର ଭିଡ଼ିଓ ଦେଖନ୍ତୁ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ଆମେ ବହୁତ ଶୀଘ୍ର ଅପଲୋଡ କରିବୁ। ଦଶମ ଶ୍ରେଣୀର ତ ଅପଲୋଡ ହୋଇସାରିଲାଣି, ବାକି ଶ୍ରେଣୀର ଅଷ୍ଟମ ଓ ନବମ ଶ୍ରେଣୀର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆମେ ପ୍ରସ୍ତୁତ କରି ଆପଣମାନଙ୍କୁ ପ୍ରଦାନ କରୁଅଛୁ ପିଲାମାନେ। ନମସ୍କାର, ଜୟ ହିନ୍ଦ।